ଥରେ ଗୋଟେ ପ୍ରଜାପତି ଗୋଟେ ମହୁମାଛିକୁ ପଚାରିଲା, ଆରେ ଭାଇ, ତୁ ଏତେ ପରିଶ୍ରମ କରୁଛୁ, ଏତେ ମେହନତ କରୁଛୁ, ଦିନସାରା ଏତେ କାମ କରୁଛୁ, ସକାଳୁ ଉଠିବା ମାତ୍ରେ ହିଁ ତୋର କାମ ହେଉଛି ତୁ ଫୁଲ ଖୋଜିବା ପାଇଁ ଯାଉ, କେଉଁ ଜାଗାରେ ସବୁ ସୁନ୍ଦର ସୁନ୍ଦର ସୁଗନ୍ଧିତ ଫୁଲ ଦେଖିବା ପାଇଁ ମିଳୁଛି। ତାପରେ ତୁ ଫୁଲରୁ ଫୁଲକୁ ଉଡ଼ି ବୁଲୁ, ଫୁଲରୁ ମହୁ ସଂଗ୍ରହ କରୁ, ସେ ମହୁକୁ ନେଇକି ତୁ ତୋର ବସାରେ ସଞ୍ଚୟ କରିକି ରଖୁ, ତୋ ଘରେ ସଞ୍ଚୟ କରିକି ରଖୁ। କିନ୍ତୁ ଲାଭ କ'ଣ? ଏତେ ପରିଶ୍ରମ କରିକି ତୋତେ କ'ଣ ଲାଭ ମିଳେ? କିଛି ଦିନ ପରେ ଗୋଟେ ଲୋକ ଆସେ ଆଉ ସେ ତୋତେ ତୋ ନିଜ ଘରୁ ହିଁ ବାହାର କରିଦେଇକି ସବୁତକ ମହୁ ଚୋରି କରି ନେଇକି ପଳେଇଯାଏ। ତୋତେ କ'ଣ ଟିକେ ବି ରାଗ ଲାଗେନି? ତୋ ଭିତରେ ଟିକେ ବି କ୍ରୋଧ ଆସେନି? ତାପରେ ବି ତୁ ଆଉ ଥରେ ପୁଣି ଚାଲିଯାଉ, ଫୁଲରୁ ଫୁଲକୁ ଉଡ଼ି ବୁଲୁ ଆଉ ମହୁ ସଂଗ୍ରହ କରିକି ଆଣିକି ନିଜ ଘରେ ସଞ୍ଚୟ କରିକି ରଖୁ। ତୋତେ ଏତେ ପରିଶ୍ରମ କରିକି ମିଳୁଛି କ'ଣ ମୁଁ ଶୁଣେ? ଏକଥା ଶୁଣିକି ମହୁମାଛି କହିଲା, ଭାଇ, ତୁ ଠିକ୍ କହିଛୁ, ରାଗ ତ ମୋତେ ବହୁତ ଲାଗେ ଯେତେବେଳେ ମୋର କଷ୍ଟ ଅର୍ଜିତ ଜିନିଷକୁ ଆଉ କିଏ ଛଡ଼େଇକି ନେଇଯାଏ ମୋ ପାଖରୁ, ରାଗ ତ ମୋତେ ଲାଗେ। କିନ୍ତୁ ତାପରେ ମୁଁ ରିଏଲାଇଜ୍ କରେ, ଯଦି କୌଣସି ଜିନିଷ ମଣିଷ ମୋ ପାଖରୁ ଚୋରି କରିପାରିବ, ସିଏ ହେଉଛି କେବଳ ମହୁ। ମଣିଷ କେବେ ବି ମୋ ପାଖରୁ ମହୁ ତିଆରି କରିବାର କୌଶଳକୁ ଚୋରି କରିପାରିବ ନାହିଁ। ସେ କୌଶଳ କେବଳ ମୋତେ ହିଁ ଜଣାଅଛି। ମହୁ ତିଆରି କରିବାର ଯେଉଁ କୌଶଳ ଅଛି, ତାକୁ କେବେ ବି ମଣିଷ ମୋ ପାଖରୁ ଛଡ଼େଇ ନେଇକି ଯାଇପାରିବ ନାହିଁ। ସେ ବାରମ୍ବାର ମୋ ପାଖକୁ ଆସିବ ମହୁ ନେବା ପାଇଁ, କିନ୍ତୁ ମହୁ ତିଆରି କରିବାର କୌଶଳ କେବଳ ମୋତେ ହିଁ ଜଣାଅଛି। ସେ ପ୍ରତିଭା ଭଗବାନ ମୋ ଦେହରେ ଦେଇଛନ୍ତି। ତୁ ଗୋଟେ କଥା ଚିନ୍ତା କର, ଯଦି ମୋ ପାଖରେ ପ୍ରତିଭା ଅଛି ଆଉ ସେ ପ୍ରତିଭାକୁ ପରିସ୍ଫୁଟିତ କରିବା ପାଇଁ ମୁଁ କୌଣସି ମେହନତ କରୁନି, କୌଣସି କଠିନ ପରିଶ୍ରମ କରୁନି, ତାହେଲେ ମୋ ପ୍ରତିଭା ବିଷୟରେ ଦୁନିଆ ଜାଣିବ କିପରି? ଏ ପ୍ରତିଭା ପରିସ୍ଫୁଟିତ କେମିତି ହେବ? ସମସ୍ତେ ମୋର ପ୍ରତିଭା ବିଷୟରେ କେମିତି ଜାଣିବେ? ଧରାଯାଉ ମୋ ପାଖରେ ମହୁ ତିଆରି କରିବାର କୌଶଳ ଜଣାଅଛି, ମୁଁ ଜାଣିଛି ମହୁ କେମିତି ତିଆରି କରାଯାଏ, କିନ୍ତୁ ମୁଁ ସକାଳୁ ଉଠିକି ଫୁଲରୁ ଫୁଲକୁ ଉଡ଼ି ବୁଲିବିନି, ମହୁ ସଂଗ୍ରହ କରିବିନି, ସେ ମହୁକୁ ନେଇକି ମୋ ଘରେ ସଞ୍ଚୟ କରିକି ରଖିବିନି, ତାହେଲେ ମହୁ କ'ଣ ଆପେ ଆପେ ତିଆରି ହେଇଯିବ କି? କେବେ ବି ସେମିତି ମହୁ ତିଆରି ହେଇପାରିବ ନାହିଁ। ମହୁ ତିଆରି କରିବା ପାଇଁ ହେଲେ ମୋତେ ପରିଶ୍ରମ କରିବା ପାଇଁ ପଡ଼ିବ, ନିଜକୁ କର୍ମରେ ନିୟୋଜିତ କରିବା ପାଇଁ ପଡ଼ିବ। ବିନା କର୍ମରେ ମହୁ ତିଆରି ହେଇପାରିବ ନାହିଁ। ମଣିଷ ଜୀବନ ବି ଠିକ୍ ସେଇଭଳିଆ। ମଣିଷ ପାଖରେ ବି ଯଦି କୌଣସି ପ୍ରତିଭା ଅଛି ନା, ସେଇ ପ୍ରତିଭା ବା ଟ୍ୟାଲେଣ୍ଟକୁ ପରିସ୍ଫୁଟିତ କରିବା ପାଇଁ ଆମକୁ ସେହି ଦିଗରେ ମେହନତ କରିବା ପାଇଁ ପଡ଼ିବ, କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। Hard work is the key to success. କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଏକଥା କହିଥିଲେ Doctor APJ Abdul Kalam, missile man of India, Doctor APJ Abdul Kalam. କଠିନ ପରିଶ୍ରମ ବିନା ମାନବ ଜୀବନର କୌଣସି ମହତ୍ତ୍ୱ ନଥାଏ। ଆମେ ଡକ୍ଟର APJ Abdul କାଲାମଙ୍କ ବିଷୟରେ କଥା ହେଉଛୁ। ତୁମେ ଜାଣିଛ, ଡକ୍ଟର APJ Abdul କାଲାମଙ୍କ ପାଖରେ କୌଣସି PhD degree ନାହିଁ। ସେ ତାଙ୍କ ଜୀବନରେ କେବେ ବି PhD ପଢ଼ି ନାହାନ୍ତି, କିନ୍ତୁ ତାଙ୍କ ନାମ ପୂର୍ବରୁ ସବୁବେଳେ ଡକ୍ଟର ଲାଗେ, ଡକ୍ଟର APJ Abdul Kalam. କାହାର ହିମ୍ମତ ଅଛି, କାହାର ଔକାତ ଅଛି ତାଙ୍କୁ ପଚାରିବା ପାଇଁ ଯେ ଆପଣ କାହିଁକି ନିଜ ନାମ ଆଗରେ ଡକ୍ଟର ଲଗେଇଛନ୍ତି? କେହି ବି ତାଙ୍କୁ ଏ ବିଷୟରେ ପଚାରିବେ ନାହିଁ। ଦେଖାନ୍ତୁ ସାର୍ଟିଫିକେଟ୍, ଦେଖାନ୍ତୁ PhD certificate, କେଉଁଠି ଆପଣଙ୍କୁ ଡକ୍ଟରେଟ୍ ଉପାଧି ମିଳିଛି? କେହି ବି ଏମିତି ତାକୁ ପଚାରିବେ ନାହିଁ, କାରଣ ସମସ୍ତେ ଜାଣିଛନ୍ତି ତାଙ୍କ ପ୍ରତିଭା ବିଷୟରେ, ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ବିଷୟରେ, ସେ ଆମ ଦେଶ ପାଇଁ କ'ଣ କରିଛନ୍ତି, ସାରା ସଂସାର ପାଇଁ କ'ଣ କରିଛନ୍ତି, ଏ ବିଷୟରେ ଦୁନିଆ ଜାଣିଛି। ତେଣୁ ତାଙ୍କୁ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ପଚାରିକି ତାଙ୍କର ଟ୍ୟାଲେଣ୍ଟ ବା ତାଙ୍କର ପ୍ରତିଭାର ଅପମାନ କରିବାର ଧୃଷ୍ଟତା କେହି କରିପାରିବେ ନାହିଁ। ଡକ୍ଟର APJ Abdul କାଲାମଙ୍କ ବିଷୟରେ ଆମେ ଆଜି କଥା ହେଲୁ। ତୁମେ ନିଜେ ଚିନ୍ତା କର, ମୁଁ ତୁମକୁ କେତେ ଦିନ ହେଲା ପଢ଼େଇଲିଣି? ତୁମେ ମୋ ପାଖରେ କେତେ ଦିନ ଧରି ପଢ଼ି ଆସୁଛ? ତୁମେମାନଙ୍କ ମଧ୍ୟରୁ କେତେ ଜଣ ମୋତେ ପଚାରିଛ ଯେ ମୁଁ କ'ଣ ପାଠ ପଢ଼ିଛି, ମୋ ପାଖରେ କେଉଁ କେଉଁ ଏଜୁକେସନାଲ କ୍ୱାଲିଫିକେସନ୍ସର ସାର୍ଟିଫିକେଟ୍ ସବୁ ଅଛି? କେତେ ଜଣ ପଚାରିଛ? ମୋର ମେଟ୍ରିକରେ କେତେ ପରସେଣ୍ଟେଜ ମାର୍କ ଥିଲା, +2ରେ କେତେ ପରସେଣ୍ଟେଜ ମାର୍କ ଥିଲା, ସ୍ନାତକରେ କେତେ ପରସେଣ୍ଟେଜ ମାର୍କ ଥିଲା, ପୋଷ୍ଟ ଗ୍ରାଜୁଏସନରେ କେତେ ପରସେଣ୍ଟେଜ ମାର୍କ ଥିଲା, ମୁଁ କ'ଣ PhD କରିଛି କି, ଇଏ ବିଷୟରେ ମୋତେ କେତେ ଜଣ ପଚାରିଛ?
ପାଖାପାଖି 1.5 ଲକ୍ଷ ସବସ୍କ୍ରାଇବର୍ସ ହେଇଗଲେଣି। ହାର୍ଡ଼ଲି ମୋତେ 5, 6, 10 ଧରିନିଅ, 10 ଜଣ ପାଖାପାଖି ପିଲା ଯଦି ପ୍ରଶ୍ନ କରିଥିବେ କି ନାହିଁ, ମୋର ଡାଉଟ୍। କାହିଁକି ମୋତେ କାହିଁକି ତୁମେ ଏମିତି ପ୍ରଶ୍ନ କର ନାହିଁ? କାହିଁକି ନା ତୁମେ ନିଜ ଆଖିରେ ପ୍ରତିଭା ଦେଖିପାରୁଛ, ଟ୍ୟାଲେଣ୍ଟ ଦେଖିପାରୁଛ, ସେଇଥିପାଇଁ ହିଁ ତୁମେ ଅନେକ ସଂଖ୍ୟାରେ ଆସିକି ମୋ ସହିତ ଯୋଡ଼ୁଛ, ଅନେକ ସଂଖ୍ୟାରେ ଆସିକି ଯୋଗ ଦେଉଛ, ଚ୍ୟାନେଲର ମେମ୍ବର ହେଉଛ, ସଦସ୍ୟ ହେଉଛ, ସବସ୍କ୍ରାଇବର୍ସ ହେଉଛ। କିନ୍ତୁ ତୁମେ କେବେ ବି ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ତ ମ୍ୟାକ୍ସିମମ୍ ପିଲା ମୋତେ କେବେ ବି ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ସ ବିଷୟରେ ପଚାରି ନାହାନ୍ତି, ମୁଁ କ'ଣ ପାଠ ପଢ଼ିଛି। କାହିଁକିନା ସେମାନେ ଦେଖିପାରୁଛନ୍ତି। ଆଉ ଯଦି ମୁଁ ଆଜି ଯାଇକି ମୋର ସବୁତକ ସାର୍ଟିଫିକେଟ୍ସ, ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଜିତ କରିଥିବା ସବୁତକ ସାର୍ଟିଫିକେଟ୍ସକୁ ନିଆଁ ଲଗେଇଦେବି, କିରୋସିନ ଢାଳିଦେବି, ନିଆଁ ଲଗେଇଦେବି, ତେବେ କ'ଣ ତୁମେ ମୋ ପାଖରେ ପଢ଼ିବ କି? ବିଲକୁଲ ବି ପଢ଼ିବ। ତୁମେ କେମିତି ଜାଣିବ ମୁଁ ନିଆଁ ଲଗେଇଲି କି କ'ଣ କଲି? ଏବେ ପର୍ଯ୍ୟନ୍ତ ତୁମେ ଥୋଡ଼ି ନା ଜାଣିଛ ମୋ ପାଖରେ ସାର୍ଟିଫିକେଟ୍ସ ଅଛି କି ନାହିଁ। ତୁମେ ଜାଣିଛ କି ମୋ ପାଖରେ କ'ଣ ସାର୍ଟିଫିକେଟ୍ସ ଅଛି, ମୁଁ କ'ଣ ପାଠ ପଢ଼ିଛି? ମୁଁ ତ ମୋ ଖିଆଲରେ ମୁଁ ତୁମକୁ ନାମ ବି କହିନି। ମ୍ୟାକ୍ସିମମ୍ ପିଲା ମୋ ନାମ ବି ତୁମେ ଜାଣିନଥିବ ହୁଏତ। ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟତଃ କେବେ ବି ମୋ ନାମ ତୁମକୁ ଜଣେଇ ନାହିଁ। ତ ମୋ ସାର୍ଟିଫିକେଟ୍ସ ବିଷୟରେ ତୁମକୁ ତ କୌଣସି ଆଇଡ଼ିଆ ନଥିବ, ମୁଁ ଜାଣେ। କିନ୍ତୁ ତଥାପି ବି ତୁମେ ମୋ ପାଖରେ ପଢ଼ୁଛ, ପଢ଼ିବା ପାଇଁ ଆସୁଛ ଆଉ ବାରମ୍ବାର ବହୁତ ସାରା ପ୍ୟାର ଭରା କମେଣ୍ଟ ସବୁ ଦେଉଛ, ହେଲା, ବହୁତ ଭଲ ପାଇବା ଯୁକ୍ତ କମେଣ୍ଟ ସବୁ ଆସୁଛି ତୁମମାନଙ୍କର। ମୋ ପାଠ ପଢ଼େଇବାର ଶୈଳୀ ତୁମକୁ ଭଲ ଲାଗୁଛି, ଏ ବିଷୟରେ ତୁମେ ମୋତେ କମେଣ୍ଟସ୍ କରିକି ଜଣାଉଛ। କାହିଁକି? ତୁମେ ତ ଜାଣିନ ନା ମୁଁ କ'ଣ ପାଠ ପଢ଼ିଛି। ବାସ୍ତବରେ ମୁଁ ତୁମକୁ ପାଠ ପଢ଼ାଇବା ପାଇଁ ଯୋଗ୍ୟ କି ନୁହେଁ, ଏ ବିଷୟରେ ବି ତୁମେ ଜାଣିନ। କିନ୍ତୁ ତଥାପି ବି ତୁମେ କାହିଁକି ପଢ଼ୁଛ? କାହିଁକି ନା ତୁମକୁ ପ୍ରତିଭା ଦେଖାଯାଉଛି, ଟ୍ୟାଲେଣ୍ଟ ଦେଖାଯାଉଛି। ତୁମେ ସେଠି ଭାବୁନ ଯେ ଏଠି ସାର୍ଟିଫିକେଟ୍ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି। ତୁମକୁ ମତଲବ ଅଛି ପାଠରେ। ଏ ବ୍ୟକ୍ତିର ଯେଉଁ କଥା ଆମେ ବୁଝିପାରୁଛୁ କି ନାହିଁ, ଆମ ମାଇଣ୍ଡରେ ପଶୁଛି କି ନାହିଁ, ଇଏ ଭଲ ଏକ୍ସପ୍ଲେନ୍ କରୁଛନ୍ତି କି ନାହିଁ, ବୁଝିପାରୁଛ ନା ନାହିଁ? ତ ଗୋଟେ ମୁଭି ଆସିଥିଲା ଥ୍ରୀ ଇଡ଼ିୟଟ୍ସ। ଥ୍ରୀ ଇଡ଼ିୟଟ୍ସ ମୁଭି କିଏ କିଏ ଦେଖିଛ? ଥ୍ରୀ ଇଡ଼ିୟଟ୍ସ ମୁଭିରେ ଗୋଟେ ଡାଇଲଗ୍ ଥିଲା, ବହୁତ ଫେମସ୍ ଡାଇଲଗ୍ ଯେ ସବୁବେଳେ ସକ୍ସେସଫୁଲ୍ ହେବା ପାଇଁ ଚିନ୍ତା କରନି ତମେ, ତମେ ଚିନ୍ତା କର କାବିଲ ହେବା ପାଇଁ। ସକ୍ସେସ୍ ପଛରେ ଦୌଡ଼ନି, ଏକ୍ସେଲେନ୍ସ ପଛରେ ଦୌଡ଼। ସକ୍ସେସ୍ ଝକ୍ ମାର୍କେ ତୁମ ପଛରେ ଦୌଡ଼ିବ। ଯଦି ତୁମେ ସକ୍ସେସ୍ ପଛରେ ଦୌଡ଼ିବ, ହୁଏତ ତୁମକୁ ସକ୍ସେସ୍ ମିଳିପାରେ କିମ୍ବା ନ ମିଳିପାରେ। କିନ୍ତୁ ଯଦି ତୁମେ ଏକ୍ସେଲେନ୍ସ ପଛରେ ଦୌଡ଼ିବ ନା, ତାହେଲେ ନିଶ୍ଚିତ ଭାବରେ ତୁମକୁ ସକ୍ସେସ୍ ମିଳିବ ହିଁ ମିଳିବ, 100% ମିଳିବ ନିଶ୍ଚିତ ଭାବରେ। ମୁଁ ଏକଥା କହୁନି ଯେ ସାର୍ଟିଫିକେଟ୍ କମେଇବା ବିଲକୁଲ ଜରୁରୀ ନୁହେଁ, ବହୁତ ଜରୁରୀ ତୁମମାନଙ୍କ ପାଇଁ ସାର୍ଟିଫିକେଟ୍। ମେଟ୍ରିକ୍ ସାର୍ଟିଫିକେଟ୍ ନିହାତି ଜରୁରୀ। ତୁମେ ବର୍ତ୍ତମାନ ମେଟ୍ରିକ୍ ସାର୍ଟିଫିକେଟ୍ ପାଇବା ପାଇଁ ହିଁ ଏତେ ସବୁ ପରିଶ୍ରମ କରୁଛ। ସାର୍ଟିଫିକେଟ୍ ପାଇବା ବହୁତ ଜରୁରୀ, କିନ୍ତୁ without any knowledge, experience, skill ସାର୍ଟିଫିକେଟ୍ର କୌଣସି ଭ୍ୟାଲୁ ନାହିଁ। ଯଦି ତୁମ ପାଖରେ ନଲେଜ୍ ଅଛି, ଏକ୍ସପିରିଏନ୍ସ ଅଛି, ସ୍କିଲ୍ ଅଛି, କିନ୍ତୁ ସାର୍ଟିଫିକେଟ୍ ନାହିଁ, ତାହେଲେ ତୁମେ ସର୍ଭାଇଭ୍ କରିଯିବ, କିଛି ଅସୁବିଧା ନାହିଁ। ଯେମିତି ମୁଁ ସର୍ଭାଇଭ୍ କରୁଛି, ମୁଁ ହେଉଛି ତୁମ ପାଇଁ ବର୍ତ୍ତମାନ ବେଷ୍ଟ ଏକ୍ଜାମ୍ପଲ୍। ମୁଁ ତ ସାର୍ଟିଫିକେଟ୍ ଦେଖେଇକି ତୁମକୁ ପଢ଼ିବା ପାଇଁ ଆସିନି ନା, ବୁଝିପାରୁଛ ନା? ତ ଯଦି ତୁମ ପାଖରେ ନଲେଜ୍ ଅଛି, ସ୍କିଲ୍ ଅଛି, ଏକ୍ସପିରିଏନ୍ସ ଅଛି, କିନ୍ତୁ ସାର୍ଟିଫିକେଟ୍ ନାହିଁ, ତାହେଲେ ତୁମେ ସର୍ଭାଇଭ୍ କରିଯିବ, କିଛି ଅସୁବିଧା ନାହିଁ ଆଉ ବହୁତ ସକ୍ସେସଫୁଲ୍ ହେଇଯିବାର ଚାନ୍ସେସ୍ ଅଛି। ଏମିତି ବହୁତ ସାରା ଏକ୍ଜାମ୍ପଲ୍ସ ଅଛି, ବହୁତ ସାରା ଏକ୍ଜାମ୍ପଲ୍ସ ଅଛି। ତୁମେ ଗଙ୍ଗାଧର ମେହେରଙ୍କ ନାମ ଶୁଣିଥିବ, ସ୍ୱଭାବ କବି ଗଙ୍ଗାଧର ମେହେର। କିଏ କିଏ ଶୁଣିଛ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମ? ସମସ୍ତେ, ମ୍ୟାକ୍ସିମମ୍ ପିଲା ତୁମେ ଶୁଣିଛ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ନାମ। ତୁମେ ଜାଣିଛ ସେ କେତେ ପାଠ ପଢ଼ିଥିଲେ? ପଞ୍ଚମ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିଲେ। ଆଉ ଆଜି ତାଙ୍କ ରଚିତ କବିତା ଗୁଡ଼ିକୁ ବିଏ ପିଲାମାନେ ପଢ଼ୁଛନ୍ତି, ବ୍ୟାଚଲର ଅଫ୍ ଆର୍ଟ୍ସ ଯେଉଁମାନେ କରୁଛନ୍ତି ସେ ପିଲାମାନେ ପଢ଼ୁଛନ୍ତି, ହେଲା, ଏମ୍ଏ ପିଲାମାନେ ପଢ଼ୁଛନ୍ତି। ତ ଦେଖ, ତାଙ୍କର ପ୍ରତିଭା ପରିସ୍ଫୁଟିତ ହେଇଛି, ତାଙ୍କୁ କୌଣସି ଏଜୁକେସନାଲ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଏବେ ପଚାରୁଛନ୍ତି କି ଯେ ଇଏ ପଞ୍ଚମ ଶ୍ରେଣୀ ଲୋକ ଆମକୁ ପଢ଼େଇବ, ପୁଣି ଏମ୍ଏ ପଢ଼ା ପିଲାଙ୍କୁ ଆମକୁ ପଢ଼େଇବ, ପଞ୍ଚମ ଶ୍ରେଣୀ ପଢ଼ିଛି କି ନାହିଁ ଇଏ ବୁଢ଼ା, ଇଏ ଆମକୁ ପଢ଼େଇବ ଆସିକି? କେହି କହୁଛନ୍ତି? କେହି କହିବେନି। କାହିଁକିନା ସିଏ ତାଙ୍କର ସ୍କିଲ୍ ଦେଖେଇ ସାରିଛନ୍ତି। ତାଙ୍କର ଯେଉଁ ପ୍ରତିଭା, ଯେଉଁ ଟ୍ୟାଲେଣ୍ଟ ଅଛି, ସେ ସେଇ ଦିଗରେ ମେହନତ କରିକି, କଠିନ ପରିଶ୍ରମ କରିକି ପ୍ରତିଭାର ପରିସ୍ଫୁଟନ କରିସାରିଛନ୍ତି। ପୁରା ଦୁନିଆ ଏ ବିଷୟରେ ଅବଗତ। ସେଥିପାଇଁ ତାଙ୍କର ସାର୍ଟିଫିକେଟ୍ ମାଗିବାର କାହାର ଔକାତ ନାହିଁ। ବୁଝିପାରୁଛ?
ଆଉ ଗୋଟେ କଥା ହେଉଛି, ଜୀବନରେ କେବେ ବି ମୂର୍ଖମାନଙ୍କ ସହିତ ଯୁକ୍ତି କରିବନି। ମୂର୍ଖମାନଙ୍କ ସହିତ କେବେ ବି ଯୁକ୍ତି କରିବା ପାଇଁ ଚେଷ୍ଟା କରିବନି ଆଉ ତୁମର ପଏଣ୍ଟ ଅଫ୍ ଭ୍ୟୁକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବନି। ସବୁବେଳେ କହିବ, "You are right." ହଁ, ତୁମେ ଠିକ୍ କହିଛ। ଗୋଟେ କାହାଣୀ ଶୁଣାଉଛି। ଥରେ ଗୋଟେ ଗଧ ଆଉ ଗୋଟେ ଚିତାବାଘ ସାକ୍ଷାତ ହେଲା, ସେମାନଙ୍କର ଦେଖା ହେଲେ। ଆଉ କଥା କଥାରେ ଚିତାବାଘ କହିଲା, "ଆରେ ଭାଇ, ଇଏ ସବୁଜ ସବୁଜ ଘାସ କେତେ ସୁନ୍ଦର ଦେଖାଯାଉଛି ନା?" ଗଧ କହିଲା, "ଆରେ ପାଗଳ ନା କ'ଣ? ସବୁଜ ଘାସ କେଉଁଠି ଆସିବ? ଇଏ ତ ନୀଳ ଘାସ। ନୀଳ ଘାସ ଗୁଡ଼ାକୁ ସବୁଜ ଘାସ କହୁଛି।" ତ ଚିତାବାଘ କହିଲା, "ଆରେ, ଏଇଟା ସବୁଜ ଘାସ।" ଗଧ କହିଲା, "ନୀଳ ଘାସ।" ସବୁଜ ଘାସ, ନୀଳ ଘାସ। ଚିତାବାଘ କହିଲା ସବୁଜ ଘାସ, ଗଧ କହିଲା ନୀଳ ଘାସ। ତ ଏମାନଙ୍କର ଝଗଡ଼ାକୁ ସମାଧାନ କରିବା ପାଇଁ ଏମାନେ ଯାଇକି ଜଙ୍ଗଲର ରାଜା ସିଂହ ପାଖରେ ପହଞ୍ଚିଲେ। ସିଂହ ସେମାନଙ୍କର କଥା ଶୁଣିନେଲା। ଚିତାବାଘ କହିଲା, "ମହାରାଜ, ଦେଖନ୍ତୁ, ଇଏ ଗଧ ଘାସର ରଙ୍ଗକୁ ନୀଳ କହୁଛି। ମୁଁ ତାକୁ ସେତେବେଳଠୁ ଚେଷ୍ଟା କରୁଛି ବୁଝିବା ପାଇଁ, ଘାସର ରଙ୍ଗ ସବୁଜ, ନୀଳ ନୁହେଁ, ସବୁଜ ନୀଳ ନୁହେଁ, ବୁଝୁନାହିଁ।" ତାପରେ ସିଂହ କହିଲା, "ଆରେ, ଇଏ ଚିତାବାଘକୁ ନେଇକି ଜେଲରେ ପୁରାଅ, ଇଏ କିଛି ଜାଣିନି, ୟାକୁ ଜେଲରେ ପୁରା। ଗଧ, ଠିକ୍ କହିଛୁ ତୁ, you are always right, ତୁ ଯା, ଜଙ୍ଗଲରେ ମସ୍ତି କର।" ତାପରେ ଚିତାବାଘକୁ ଯେତେବେଳେ କାରାଦଣ୍ଡ ଦିଆଗଲା, କାରାଦଣ୍ଡରୁ ଫେରି ଆସି ସାରିକି ଚିତାବାଘ ସିଂହକୁ ପଚାରିଲା, "ମହାରାଜ, ମୁଁ କ'ଣ ଅସୁବିଧା କଲି? ମୋର କ'ଣ ଭୁଲ? ମୋତେ କାହିଁକି ଜେଲରେ ପୁରେଇଲେ? ଆପଣ ଜାଣିଛନ୍ତି ଘାସର ରଙ୍ଗ ହେଉଛି ସବୁଜ, ମୁଁ ଠିକ୍ କଥା କହିଥିଲି, ତଥାପି ବି ଆପଣ ମୋତେ ନେଇକି ଜେଲରେ ପୁରେଇ ଦେଲେ, ଇଏ କ'ଣ ନ୍ୟାୟ?" କହିଲେ, "ଆଉ ନ୍ୟାୟ ନୁହେଁ, କ'ଣ ଅନ୍ୟାୟ? ବା ତୁ ତ ଜାଣିଛୁ ଘାସର ରଙ୍ଗ ହେଉଛି ସବୁଜ ବୋଲି, ତଥାପି ବି ସେ ଗଧଟା ସହିତ କାହିଁକି ଯୁକ୍ତି କରୁଥିଲୁ? ତୁ ଯଦି ଗଧ ସହିତ ଯୁକ୍ତି କରୁଥିଲୁ, ତାଠୁ ବଡ଼ ଗଧ ହେଉଛି ତୁ, ମୂର୍ଖ କେଟିକାର। ଗଧ ଯେତେବେଳେ ଯାହା କହିବ, ସେତେବେଳେ କହିବୁ, "You are right, yes, you are right, ତୁ ଠିକ୍ କହିଛୁ।" ତା ସହିତ ଯୁକ୍ତି କରିବା ଜ୍ଞାନୀର ପରିଚୟ ନୁହେଁ। ଯଦି ତୁ ଗଧ ସହିତ ହିଁ ଯୁକ୍ତି କରୁଛୁ, ତାହେଲେ ତୁ ଗଧ ଠାରୁ ବି ବଡ଼ ଗଧ। ସମାଜରେ ଆସିଲା? ତ ଯେତେବେଳେ ବି ତମେ କୌଣସି ବ୍ୟକ୍ତି ସହିତ ଯୁକ୍ତି କରିବା ପାଇଁ ଯାଉଛ, ସବୁବେଳେ ତା ଷ୍ଟାଣ୍ଡାର୍ଡ଼ ଚେକ୍ କର ଯେ ତମେ ତା ସହିତ ଯୁକ୍ତି କରିବାଟା ତମ ପକ୍ଷରେ ଯଥାର୍ଥ କି ନୁହେଁ। ତମେ ଯଦି ତା ସହିତ ଯୁକ୍ତି କରିବ, ତମର ଷ୍ଟାଣ୍ଡାର୍ଡ଼ ତଳକୁ ପଡ଼ିଯିବନି ତ? ହେଲା। ତ ଥରେ ସ୍ୱାମୀ ବିବେକାନନ୍ଦଙ୍କର ଜଣେ ମୂର୍ଖ ବ୍ୟକ୍ତି ସହିତ ଦେଖା ହେଇଗଲା। ସେତେବେଳେ ସେ ମୂର୍ଖ ବ୍ୟକ୍ତିଟି ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲା ଯେ, "ମହାତ୍ମା, ଯେତେବେଳେ ଆପଣଙ୍କ ସହିତ କୌଣସି ବୋକା ବ୍ୟକ୍ତି ଯୁକ୍ତି କରିବା ପାଇଁ ଚେଷ୍ଟା କରେ, ଆପଣ ସେତେବେଳେ କ'ଣ କରନ୍ତି?" ସ୍ୱାମୀ ବିବେକାନନ୍ଦ ଉତ୍ତର ଦେଲେ, "ମୁଁ ସେତେବେଳେ ତାକୁ କହେ, 'Yes, you are right.'" ସେତେବେଳେ ସେ ମୂର୍ଖ ବ୍ୟକ୍ତି ଜଣକ ଉତ୍ତର ଦେଲେ, "ମୁଁ ଆପଣଙ୍କର ଏଇ କଥାରେ ଏକମତ ନୁହେଁ।" ତାପରେ ସ୍ୱାମୀ ବିବେକାନନ୍ଦ ତାକୁ ଉତ୍ତର ଦେଲେ, "Yes, you are right." ତ ଗୋଟେ ଜ୍ଞାନୀ ବ୍ୟକ୍ତିର ପରିଚୟ ହେଉଛି, ସେ ମୂର୍ଖଙ୍କ ସହିତ ଯୁକ୍ତି କରିବାରେ ଟାଇମ୍ ୱେଷ୍ଟ କରେ ନାହିଁ। ବୁଝିପାରିଲ ତ? ଆଜିର ଯେଉଁ ଜ୍ଞାନ ଅଛି, ତାକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। Thank you so much for watching this video.